ବଦଳିଲେ ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି। ଦାୟିତ୍ୱକୁ ଫେରିଲେ ରୋହିତ ପୂଜାରୀ। ତାଙ୍କୁ ଦଳ ପୁଣି ଥରେ ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ଭାବରେ ନିଯୁକ୍ତି ଦେବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ରୋହିତଙ୍କ ଆଗରେ କ'ଣ ରହିବ ଚ୍ୟାଲେଞ୍ଜ? ଚର୍ଚ୍ଚା ହେଉଛି ଆଗାମୀ ସାଧାରଣ ନିର୍ବାଚନରେ ସମ୍ବଲପୁର ଫୋକସରେ ରହିବ, କାରଣ 2024ରେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ସମ୍ବଲପୁରରୁ ଲଢ଼ି ଆସୁଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। 2019 ନିର୍ବାଚନରେ ସମ୍ବଲପୁର ଲୋକସଭା ଏବଂ ବିଧାନସଭାରେ ବିଜେପି ହାତେଇଥିଲା। ତେଣୁ ଏଥର ବି ସମ୍ବଲପୁର ବିଗ୍ ଫାଇଟ୍ ଦେଖିବାର ସମ୍ଭାବନା ରହିଛି। ଏବେ ରୋହିତ ପୂଜାରୀ ରେଢ଼ାଖୋଲରୁ ବିଧାୟକ ଅଛନ୍ତି। ତେଣୁ ସମ୍ବଲପୁର ଜିଲ୍ଲାର ବିଜେଡି ସଂଗଠନ ଆହୁରି ମଜବୁତ କରିବା ଲକ୍ଷ୍ୟରେ ଦଳ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛି ବୋଲି କୁହାଯାଉଛି। ରୋହିତ କ'ଣ ରେଢ଼ାଖୋଲ ଛାଡ଼ି ସମ୍ବଲପୁର ବିଧାନସଭା ଆସନରୁ ପ୍ରାର୍ଥୀ ହେବେ ନା ଲୋକସଭା କ୍ଷେତ୍ରରୁ ଲଢ଼ିବେ? ଦାୟିତ୍ୱ ମିଳିଥିବାରୁ ବିଜେଡି ସଭାପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି ରୋହିତ ପୂଜାରୀ।
ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ମୋତେ ସେ ପୁଣି ଏଇ ଜିଲ୍ଲା ସଭାପତି ଭାବରେ ସମ୍ବଲପୁର ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ଏବଂ ଧନ୍ୟବାଦ ଦେବି ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ବି ମୋତେ ଏଇ ଦାୟିତ୍ୱ ଦେଇଥିବା ଯୋଗୁଁ। ନିଶ୍ଚିତ ଭାବରେ ବିଗତ ଦିନରେ ଯେତେବେଳେ ମୁଁ 2014ରେ ଜିଲ୍ଲା ସଭାପତି ଥିଲି, ଆମେ ସେ ସମୟରେ 3ଟା MLA seat ଏବଂ MP seat ମଧ୍ୟ ଜିତିଥିଲୁ। ଏଥର ଚେଷ୍ଟା ରହିବ ଆମେ 4ଟାକ ସିଟ୍, ଯେଉଁ ବିଧାନସଭା ସିଟ୍ ରହିଛି ସମ୍ବଲପୁର ଜିଲ୍ଲାରେ ସେଇଟା ଏବଂ MP seat ଦୁଇଟାକ ଜିତିବୁ, ଏଇଟା ମୋର ଦୃଢ଼ ବିଶ୍ୱାସ।
ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ମାନ୍ୟବର ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀକୁ ଅଭିନନ୍ଦନ ଦେବି, ଶୁଭେଚ୍ଛା ଜଣାଇବି। ନିଶ୍ଚିତ ଭାବେ ତାଙ୍କର ସଂଗଠନ ଯେତେବେଳେ ସେ ସଭାପତି ଥିଲେ, ଏହା ପୂର୍ବରୁ ମଧ୍ୟ ସେ ଗୋଟେ ଟର୍ମ ପୁରା ଥିଲେ, ତାଙ୍କ ସଂଗଠନରେ ଭଲ ମଜବୁତ ହେଇଥିଲା ବିଜୁ ଜନତା ଦଳ ସମ୍ବଲପୁରରେ। ମୁଁ ନିଶ୍ଚୟ ଆଶା ରଖିବି ସମ୍ବଲପୁରରେ ଯେଉଁ ଅବସ୍ଥା ଅଛି, ତାଙ୍କ ତତ୍ତ୍ୱାବଧାନରେ, ତାଙ୍କ ନେତୃତ୍ୱରେ ଜିଲ୍ଲା ବିଜୁ ଜନତା ଦଳ ମଜବୁତ ହେବ। ଆଗାମୀ ଦିନରେ ନିର୍ବାଚନ ଆସୁଛି, ଏହାକୁ ଆଖି ଆଗରେ ରଖି ଆମର ଦଳ ନିଷ୍ପତ୍ତି ନେଇଛି। ଏ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ମୋର ପୁରା ଆଶା ଭରସା ଅଛି ତାଙ୍କ ସଂଗଠନରେ ନିଶ୍ଚିତ ଭାବେ ଦଳ ମଜବୁତ ହେବ।
ବହୁତ ଖୁସି ଲାଗଲା ରୋହିତ ଦାକେ ପ୍ରେସିଡେଣ୍ଟ କରିଥିବାରୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକେ ମୁଇଁ ଧନ୍ୟବାଦ ଦେମି ଯେ ରୋହିତ ପୂଜାରୀକୁ ପ୍ରେସିଡେଣ୍ଟ କରିକି ସମ୍ବଲପୁରର ପୁଣି ଥରେ ଚାର୍ଜ ଦିଆଗଲା। ଯେହେତୁ ଯେ ସେ ଷ୍ଟାର୍ଟ କରିଥିଲେ ବିଜେଡି ସମ୍ବଲପୁରରେ, ଆଉ ଭଲ ସଂଗଠକ, ସେ ଭଲ କରିବେ ଆଗକୁ ଆଶା ଅଛି। ଆଉ ରୋହିତ ଦାକୁ ମୋର ଗୋଟେ କଂଗ୍ରାଚୁଲେସନ୍। ଆଗକୁ ଯେନ୍ତାକିରି 2024ରେ ଫୁଲ୍ ମାର୍ଜିନରେ ଏଠି ଜିତାଯିବା, ସେଟା ଧ୍ୟାନ ଦିଆଯିବ।